ଆଜି ହେଉଛି ମହାନବମୀ। ଦୁର୍ଗାପୂଜା ପାଇଁ ବାଲେଶ୍ୱର ସହର ଉତ୍ସବ ମୁଖର। ସ୍ୱତନ୍ତ୍ର ରୀତିନୀତିରେ ମଣ୍ଡପମାନଙ୍କରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ବାଲେଶ୍ୱରରେ ପୂର୍ବାଞ୍ଚଳ ଡିଆଇଜି ଓ ଏସ୍ପି ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶିଷ ଭିକ୍ଷା କରିବା ସହ ପୂଜାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଉତ୍ସବମୁଖର ବାଲେଶ୍ୱର। ବାଲେଶ୍ୱର ବିଭିନ୍ନ ପୂଜା ପେଣ୍ଡାଲକୁ ଦର୍ଶନ କରିବା ପାଇଁ ବାଲେଶ୍ୱର ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ଆସିଛନ୍ତି, ଦର୍ଶନ କରୁଛନ୍ତି। ସାର୍, କିଭଳି ଦେଖୁଛନ୍ତି, ବିଭିନ୍ନ ପୂଜା ମଣ୍ଡପ ଯାଉଛନ୍ତି, ଦର୍ଶନ କରୁଛନ୍ତି ମାଙ୍କୁ, କିଭଳି ଆୟୋଜନ ହେଇଛି ଏବଂ ବାଲେଶ୍ୱରବାସୀଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଜୟ ମା ଦୁର୍ଗା। ଆଜି ପୀଠରେ ଦଶମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଆଜି ମଣ୍ଡପରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ବାଲେଶ୍ୱରରେ ବହୁତ ଧୁମଧାମରେ ଦୁର୍ଗା ଉତ୍ସବ ପାଳନ କରାଯାଉଛି। ଆଜି ଏଇ ନବମୀ ମହାନବମୀ ଉପଲକ୍ଷେ ଆପଣମାନଙ୍କ ଜରିଆରେ ସମସ୍ତ ବାଲେଶ୍ୱରବାସୀଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବାଲେଶ୍ୱର ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାହେଇଛି। ଏ ଯାବତ୍ ଆମର ସମସ୍ତ ପର୍ବପର୍ବାଣୀ ସୁରୁଖୁରୁ ଭାବରେ ଚାଲିଛି ଏବଂ ଆମେ ବିଶ୍ୱାସ କରୁଛୁ ଯେ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଏହି ପର୍ବପର୍ବାଣୀ ସବୁ ସୁରୁଖୁରୁରେ ସମାପ୍ତ ହେବ।
ତ ଆଜି ଯେହେତୁ ନବମୀ, କିଭଳି ପୂଜା କାର୍ଯ୍ୟକ୍ରମ ଥିଲା, କ'ଣ କ'ଣ ସବୁ ରୀତିନୀତି ଅନୁସାରେ କିଭଳି ପୂଜା ହେଇଛି?
ଆଜି ମାଙ୍କ ଶରତକାଳୀନ ଶ୍ରୀମଦ୍ ଜୟ ଦୁର୍ଗା ପଢ଼ୁଆପଦା ପ୍ରଗତି ନଗର ଗ୍ରାମର ସପ୍ତମ ବାର୍ଷିକ ପୂଜା। ଇଏ ମା ଜଗତଜନନୀ ଶରତକାଳୀନ ଦେବୀଙ୍କର ମହାନବମୀ ବିହିତ ପୂଜା। ପ୍ରାତରେ ମଙ୍ଗଳ ଆରତୀ, ତତ୍ପଶ୍ଚାତ ବାଲ୍ୟଭୋଗ, ମହାସ୍ନାନ, ଷୋଡ଼ଶୋପଚାର ପୂଜା ତଥା ଚ ବିଲ୍ୱଦଳ ସହିତେନ ଯଜ୍ଞକୁଣ୍ଡେନ ବିଲ୍ୱଦଳ ସହିତ ଆର୍ଯ୍ୟ ସହିତ ଆହୁତି, ମାଙ୍କର ଆହୁତି।
ଆଗାମୀ ବର୍ଷ ଭଳି ଆଗରୁ ଆମର ଏଇଟା 7 ବର୍ଷର ପଦାର୍ପଣ କରିଛି R&D division ଆମର ଏଠି ଦୁର୍ଗା ମଣ୍ଡପଟି। ଆମେ ସମସ୍ତେ ଆକ୍ଟିଭ ମେମ୍ବର। ଆମର ଏଠି ସିନିୟର ସିଟିଜେନ୍ ସବୁ ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଚାଲିଛି।
ଆମେ ଏଇଠି ପୂଜା ମଣ୍ଡପ 7 ବର୍ଷ ହେଲାଣି, ଆମେ ଏଥର ମେମ୍ବର ଅଛେ। ଏଟା ପୁରା ପ୍ରିନ୍ସିପାଲ କାମ ସବୁ ରିଟାୟାର୍ଡ ପର୍ସନ ଏଠି କରୁଛନ୍ତି। ଠିକ ପୂଜା ରୀତିନୀତିରେ ପୂଜାଟି ସମ୍ପାଦନ ହେଉଛି।
ଏଥର କ'ଣ କ'ଣ ସବୁ ଆୟୋଜନ କରାଯାଇଛି, କ'ଣ କ'ଣ ସବୁ ଅନ୍ୟ ଦିଗ ଉପରେ ଧ୍ୟାନ ଦିଆଯାଇଛି?
ଆଚ୍ଛା, ଆମର ତ ଏ ପୂଜା କମିଟି ସପ୍ତମ ବର୍ଷ ପଦାର୍ପଣ କରିଛି। ଆମେ ଟିକେ ଏରିଆ ସ୍ୱଚ୍ଛ ରହିବ, ସାନିଟେସନ ଆମେ ଇଏ କରୁଛୁ। ଲୋକ ଯେଉଁ ଦର୍ଶକ ଆସୁଛନ୍ତି, ଆମେ ତାଙ୍କ ପାଇଁ ପ୍ରଥମତଃ ଟ୍ରାଫିକ୍ ବ୍ୟବସ୍ଥା ଆମେ ରଖୁଛୁ, ଏରିଆରେ କିନ୍ତୁ ଅସୁବିଧା ନ ହେବ। ପାଣିର ବ୍ୟବସ୍ଥା କରିଛୁ ଆଉ ତାପରେ ପାର୍କିଂ ବ୍ୟବସ୍ଥା କରିଛୁ। କେମିତି ଭଲରେ ଆସି ଦେଖିପାରିବେ, ଯାଇପାରିବେ, ତାଙ୍କ ପାଇଁ ଆମର ଏଣ୍ଟ୍ରାନ୍ସ ଏକ୍ଜିଟ୍ ଦୁଇଟା ଗେଟ୍ କରିଛୁ ଆଉ ଏରିଆକୁ ଆମେ ସବୁବେଳେ ସଫାସୁଫି କରି ରଖୁଛୁ।
ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।